ନମସ୍କାର, ଏକ୍ସକ୍ୟୁଜ୍ ମିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
Excuse me.
ପୂଜା ପର୍ବଣୀ ହେଉ କିମ୍ବା ବାହା ପୁଆଣି, ତା ଭିତରେ ନାରୀମାନେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। ତାଙ୍କର ବେଶଭୂଷା, ତାଙ୍କର ପ୍ରସାଧନ ସାମଗ୍ରୀ ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଦେଇଥାଏ। ତେବେ ଆଜି ସମୟରେ ଏ ବେଶଭୂଷା ପରିପାଟୀ ସହ ପ୍ରସାଧନ ସାମଗ୍ରୀ ମଧ୍ୟ ବହୁତ ଉନ୍ନତ ଆଉ ପସନ୍ଦଯୋଗ୍ୟ ହେଲାଣି। ସମୟ ସହିତ ତାଳ ଦେଇ ଚାଲିଛି ସେସବୁ। ଆଜି ଆମ କାର୍ଯ୍ୟକ୍ରମରେ ସେଇ ପ୍ରସାଧନ ସାମଗ୍ରୀ ବିକୁଥିବା ଲେଡ଼ିଜ୍ କର୍ଣ୍ଣର, ସେମାନଙ୍କର ବ୍ୟବସାୟ ବିଷୟରେ ଜାଣିବା ପାଇଁ କୁପାରୀର ଜୟଦେବ ସାହୁ ଓର ବାପୁଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେ ତାଙ୍କ ବ୍ୟବସାୟ ବିଷୟରେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ୍ ମିରେ ଆମ ସମସ୍ତଙ୍କୁ କହିବେ। ତେବେ ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା ତାଙ୍କ ବ୍ୟବସାୟ ବିଷୟରେ ଏବଂ ପ୍ରସାଧନ ସାମଗ୍ରୀ ବିକି ସେ କେଉଁଭଳି ଭାବରେ ତାଙ୍କର ଗରାଖମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି ଏବଂ ସେଗୁଡ଼ିକ ବିକ୍ରିର ପଦ୍ଧତି କ'ଣ ଏବଂ କେଉଁଭଳି ଭାବରେ ଚାଲିଛି ତାଙ୍କ ବ୍ୟବସାୟ। ବାପୁ ବାବୁ, ଆମ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ୍ ମିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ସାଙ୍ଗରେ କଥା ହେଲା ପରେ ଜାଣିଲୁ ଆପଣ ଜଣେ ଶିକ୍ଷିତ ଯୁବକ। ତେବେ ଆପଣ କିଛି ଚାକିରି ବାକିରି ନ କରି ଏମିତି ଏକ ଛୋଟ ବ୍ୟବସାୟରେ କାହିଁକି ନିଜକୁ ସାମିଲ କଲେ?
ଶିକ୍ଷିତ ଯେଉଁ କହୁଛନ୍ତି, ସେଇଟା ସାର୍ଟିଫିକେଟ୍ ଗୁଡ଼ା ମୁଁ ଆଣି ମୋତେ ମାଗିଥିଲେ, ସାର୍ଟିଫିକେଟ୍ ମୁଁ ଆଣି ଆପଣଙ୍କୁ ଦେଇଦେଇଥିଲି। ସେଇଥିପାଇଁ ଆପଣ
ମାନେ ଆପଣଙ୍କ ବ୍ୟବସାୟ
ନା କହୁଛନ୍ତି, ସେଇଥିପାଇଁ ଆପଣ କହୁଛନ୍ତି ମୁଁ ଗୋଟେ ଶିକ୍ଷିତ ପିଲା। କିନ୍ତୁ ମେଟ୍ରିକଟା ମୋର ସେକେଣ୍ଡ ଡିଭିଜନ ଯାଇଥିଲା, ହାୟର ସେକେଣ୍ଡ ଡିଭିଜନ। ମେଟ୍ରିକ ପରେ ଯେଉଁ
ମାନେ IA graduation?
+2।
+2, +2 ତ।
ହଁ।
ଆଇଏ।
ସେ +2ଟା ସେଇ ଆମ ପାଖରେ ଗୋଟେ କଲେଜ ଅଛି, ସେ କଲେଜରେ ମୁଁ ଯାଇକି ଦେଇକି ଫାର୍ଷ୍ଟ ଡିଭିଜନ।
କେମିତି?
ସେ ଯୋଉ ସେଇ ମୋ ଯୋଉ ପାଠ ନ ପଢ଼ିକି ଯୋଉ
ପାଠ ନ ପଢ଼ିକି ମାନେ?
ସେ ଯୋଉ ଦେଖିକି କରନ୍ତି ବା ସେ କ'ଣ?
ଦେଖି କରନ୍ତି ମାନେ ଟ୍ୟୁସନ୍ ହେଇ?
ନା ମ, ସେ ଏଇ ଯୋଉ ପରୀକ୍ଷାରେ ବା ନିଜେ ନ ପଢ଼ିକି ଏଇ ଯୋଉ ଦେଖିକି କରନ୍ତି।
ଅନ୍ୟମାନଙ୍କ ବହି?
ନା ମ।
କପି କଥା?
ହଁ, କପି କରିକି ମୁଁ +2ଟା ମୋର ଫାର୍ଷ୍ଟ ଡିଭିଜନ ହେଇଗଲା। ତ ଠିକ୍ ସେଇ ପ୍ରକାର ମୁଁ ପୁଣି ତାପରଟା ଯୋଉ କ'ଣ
ମାନେ +3।
+3ଟା ବି ସେମିତି କପି କରିକି ମୁଁ ପାରିଗଲି। ପାରିଗଲା ପରେ ମୋ ସବୁ ସାର୍ଟିଫିକେଟ୍ ଗୁଡ଼ା ଫାର୍ଷ୍ଟ ଡିଭିଜନ ହେଇଗଲା। ଫାର୍ଷ୍ଟ ଡିଭିଜନ ହେଇଗଲା ପରେ ସେ ମୁଁ କିନ୍ତୁ ଜାଣିଛି ମୁଁ କ'ଣ, ତ ମୁଁ ଜାଣିଛି ମୁଁ ଯାଇକି କେଉଁଠି ଚାକିରି କରେ, କେଉଁଠି ଛତା କ'ଣ କରି ପକେଇବି, କେଉଁଠି ଯାଇକି ବା ପତାକା ଉଡ଼େଇ ଦେବି, ମୁଁ ଜାଣିଛି। ତେଣୁ ମୁଁ କହିଲି ନା, ଇଏ ଆଜିକାଲି ଯେଉଁ ଲଢ଼େଇ ହେଲାଣି, ଏଠି ଆଉ ପାଠ ଫାଠ ଗୁଡ଼ାକୁ ଅଧିକା ଇଏ କ'ଣ
ପାଠ ଅଧିକା ପଢ଼ିବା ଉଚିତ ନୁହଁ।
ମାନେ ମାନେ ପାଠ ଅଧିକା ପଢ଼ିବାଟା ଦରକାର ନାହିଁ, ମାନେ ତୁମକୁ ଯେଉଁ ଆରଟା ଯେଉଁ କ'ଣ
ମାନେ ଷାଠ।
ନା ମ, ସେଇ ଯେଉଁ କରିବା କାମଟାକୁ କ'ଣ କହନ୍ତି, ସେ ଯେଉଁ ପ୍ରାକ୍ଟିକାଲ।
କରିବା କାମ। ଆଚ୍ଛା, ପ୍ରାକ୍ଟିକାଲ।
ପ୍ରାକ୍ଟିକାଲରେ ତୁମକୁ ଦେଖିବାକୁ ପଡ଼ିବ। ତା ପ୍ରାକ୍ଟିକାଲ ତମର ନାହିଁ। ମୁଁ ପ୍ରାକ୍ଟିକାଲ କେବଳ କଲମ ପଛ ଦେଖିକି ଲେଖିବା ଲୋକ। ତ ମୁଁ କହିଲି ନା, ଇଏ ଧନ୍ଦା ଦେଇକି ମୋ ଦେଇକି ହେବନି। ଚାକିରି ବାକିରି କାହିଁକି? ଏ ବାପାର ପଇସା ଅଛି, ଗୋଟେ ପୁଅ ମୁଁ, ଘର ପାଖରେ ରହିବି, ଦି ଭଉଣୀ, ବାପା ମା ତାଙ୍କ ଦାୟିତ୍ୱକୁ ବୁଝା ହେଲା। ଚାକିରି କରିବ ଅଲଗା, ଆଉ ଜଣଙ୍କର କ'ଣ, ଆଉ ଜଣଙ୍କର କ'ଣ ଚାକିରି ତମେ ବୁଝାବୁଝି କରିବ, ଆଉ ଜଣଙ୍କର କ'ଣ?
ଆଉ ଜଣଙ୍କର ମାନେ ପାଖରେ।
ପାଖରେ ନାହିଁ ବା ସେ।
ମାନେ ଗୋଲାମୀ ଆଉ
ନା ମ, ଏଇ ଯୋଉ ଆଉ ତମେ ଚାକିରି କରିଛ ଆଙ୍କର ତମେ କ'ଣ?
ମାନେ ଆମେ ତାଙ୍କ କର୍ମଚାରୀ।
ନା ମ, ସେ ଯୋଉ ତଳେ ତଳେ।
ଓହୋ, ଆଉ ଜଣଙ୍କ ତଳେ।
ତ ଆଉ ଜଣଙ୍କ ତଳେ ତମେ ଚାକିରି କରିବ ମାନେ ସିଏ ତମକୁ କେତେବେଳେ ନେଇକି କୋଉଠି ରଖିବ ଠିକଣା ନାହିଁ। ତେଣୁ ମୁଁ କାହିଁକି ମୋ ଦୋକାନଟା ଆମର ମାର୍କେଟ ଉପରେ ଚାରି ବଖରା ଘର ଲାଗିଛି, ତ ସେଇ ଭିତରୁ ମୁଁ ଗୋଟେକୁ କ'ଣ କରିବି?
ତା ତ ସତ। ଗୋଟେ ଘର ଭଡ଼ା ଦେଇଦେବେ।
ବାସ୍।
ଆଉ ନିଜେ ଗୋଟେ ଘର ବ୍ୟବହାର କରିବେ।
ମୁଁ ନିଜେ ସେଇଠି ବାସ୍, ଦୋକାନଟେ କରିବି।
ଦୋକାନଟେ କରିବେ।
ବ୍ୟବହାର କ'ଣ କରିବି? ଆମ ଘର ନେଇ ବ୍ୟବହାର କରିବେନି। ମୁଁ ସେଇଠି ଦୋକାନଟେ କରିବି, ପଇସା ଆସିବ, ସକାଳୁ ଉଠିବି, ବାହା କରିଦେବେ, ସେଇଠି ବୋଉ ଆସିଲା, ସେଇଠି ପିଲା ହବ, ସେଇଠି ଭଉଣୀ ରହିଲା, ସେଇଠି ବାପା ମା ରହିଲେ, ସବୁ ଠିକ୍ ହବ।
ମାନେ ଦୂର ଜାଗାକୁ ଯିବାର ନାହିଁ କି କାହା ପାଖରେ ତଳିଆ ହେଇକି କାମ କରିବାର ନାହିଁ।
ଏଇଆ ଭାବିକି ନା, କିଏ ମୋ ଉପରେ ମାଲିକ ଦେଖେଇବ।
ତେବେ ଇଏ ଦୋକାନ କଲେ ଠିକ୍ ଅଛି, କିନ୍ତୁ ଏଇ ଯୋଉ ଝିଅମାନଙ୍କର ପ୍ରସାଧନ ସାମଗ୍ରୀ, ଏଇଭଳିଆ ଗୋଟେ ଝିଞ୍ଝଟ କାମଟାକୁ କାହିଁକି ବ୍ୟବସାୟ ଭାବରେ ଆପଣ ଭାବିଲେ?
ବେପାର ଯେତେବେଳେ ଆପଣ କରୁଛନ୍ତି ତ ଆଗେ ଦେଖିବେ ଯେ କେଉଁ ବେପାରଟା କଲେ ଆପଣଙ୍କର ଅଧିକା ଇଏ କ'ଣ,
ମାନେ ଅଧିକ ବିକ୍ରି, ଅଧିକ ଆମଦାନୀ, ଲାଭ।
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 ଅଧିକ ଲାଭ କେଉଁ ବେପାରଟା, ସେଇ ବେପାରଟା ଆପଣ କରିବେ। ମୁଁ ଦେଖିଲି ଯେ ସବୁଠାରୁ ଯଦି ମାନେ ମୂର୍ଖ ବନେଇକି ବିକେଇ ହେବ ଲୋକଙ୍କୁ, ତାହେଲେ ସେଇ ଭିତରେ ତିନିଟା ଆଇଟମ୍ ରହିଲା। ପ୍ରଥମ ଜିନିଷଟା ହେଉଛି ରେଡ଼ିମେଡ଼୍ ସାମଗ୍ରୀ, ସାୟା, ବ୍ଲାଉଜୁ, ତାପରେ ଛୋଟ ପିଲାଙ୍କର ସାର୍ଟ, ଏଇ ଯେଉଁ ଚଡ଼ି ଫତେଇ, ଇଏ ସବୁ ଜିନିଷ ହେଉଛି ରେଡ଼ିମେଡ଼୍ ଆଇଟମ୍। ଡର୍ଜନ କିଣିବ 25 ଟଙ୍କା, ଗୋଟି ବିକିବ 22 ଟଙ୍କା, 25 ଟଙ୍କା ବ୍ଲାଉଜ।
ତ ବହୁତ ପ୍ରଫିଟ୍।
କଲିକତା ମାର୍କେଟିଂ, ଆମର କଲିକତା ମାର୍କେଟିଂ। ତାପରେ ଆଉ ଗୋଟେ ଜିନିଷ ହେଉଛି ଖାଇବା ଜିନିଷ।
ଖାଇବା ଜିନିଷ ମାନେ?
ଆଳୁ ଚପ୍, ବରା, ସିଙ୍ଗଡ଼ା, ଖାଇବା ଜିନିଷ ଟିକେ ସାଇଜ ବଡ଼ କରିଦେବ। ଏଡ଼ିକି ବଡ଼ ଅଟା ଗୋଳାଟେ କରୁଛ, ମଇଦା ଗୋଳାଟେ କରୁଛ, ତାକୁ ଦୁଇଟା ସିଙ୍ଗଡ଼ା କରୁଛ, ତାକୁ ଟିକେ ବଡ଼ କରିଦେବ, 2.5 ଟଙ୍କା ଲେଖା ସିଙ୍ଗଡ଼ା ବିକିବ, ଲୋକ ନେବେ। ତ ଖାଇବା ଜିନିଷ। ଆଉ ତୃତୀୟ ଜିନିଷଟା ହେଲା ଲେଡ଼ିଜ୍ ସାମଗ୍ରୀ। ମାନେ ପାଟିରୁ ଯାହା ବାହାରିବ ତୁମେ ସେଇ ରେଟ୍ କହିବ ଏବଂ ତାପରେ ସେମାନଙ୍କୁ ଶୀଘ୍ର ଭୂତେ ମୋତେ ତମେ ଆଜି ମ୍ୟାଡ଼ାମ୍ ଆପଣ ଯେଉଁ ଶାଢ଼ୀଟା ପିନ୍ଧିକି ଆସିଛନ୍ତି, ବିଶ୍ୱାସ କରନ୍ତୁ, ଏଇ ଯେଉଁ ଐଶ୍ୱର୍ଯ୍ୟା ରାୟ ଦେବଦାସରେ ପିନ୍ଧିନି କି, ସେଇଭଳିଆ ଆପଣ ଆଜି କ'ଣ ସେ
ମାନେ
ମାନେ ସେ ଐଶ୍ୱର୍ଯ୍ୟା ରାୟ ଭଳିଆ ଆପଣ ମାନେ
ଆପଣ ଦେଖାଯାଉଛନ୍ତି।
ହଁ, ବାସ୍ ଦେଖାଉଛନ୍ତି। ତ କହିଲା ମାନେ ସିଏ, ତମେ ତ ବାପୁ ସବୁବେଳେ ଏମିତି କଥାବାର୍ତ୍ତା କରିବ, ଚୁଡ଼ି ଡର୍ଜନଟା କେତେ? ହେ ତ 25 ଟଙ୍କା ମୁଁ ଲୋକଙ୍କୁ ବିକୁଛି। ଭାବୁଛ ତମକୁ କ'ଣ କହିବି ମ୍ୟାଡ଼ାମ୍, ଆଉ ଗୋଟେ କାମ କରନ୍ତୁ, ଆପଣ ମୋତେ 22 ଦେଇଦିଅନ୍ତୁ। ତ ସେଇ ଯେଉଁ 22ଟା ଦେଇଦିଅନ୍ତୁ କହିଲା ମାନେ ସେଇଟା ଆକ୍ଚୁଆଲି 2.5 ଟଙ୍କା ଥିବ ମୋ ଡର୍ଜନ ସେଟା କିଣା। ତାପରେ ତାର ମୋଟାମୋଟି ମୋର କହିବା ନାଗି ଗଲେ, ଝିଅମାନଙ୍କର ଜିନିଷ ବିକିବାଟା ସବୁଠାରୁ ଲାଭଜନକ କ'ଣ?
ଲାଭଜନକ କାମ।
ବାସ୍, ନା ମ, ଲାଭଜନକ କାମ।
ଲାଭଜନକ ବ୍ୟବସାୟ।
ଲାଭଜନକ ବ୍ୟବସାୟ। ତ ସେଇଥିପାଇଁ ମୁଁ ଲେଡିଜ୍ କର୍ଣ୍ଣର କରିବାର ନିଷ୍ପତ୍ତି ନେଲି।
ବାପୁ ବାବୁ, ଆପଣଙ୍କର କ'ଣ ସବୁ ବିକ୍ରି ହୁଏ ଆପଣଙ୍କ ଦୋକାନରେ?
ଝିଅମାନେ
ମାନେ ପ୍ରସାଧନ ସାମଗ୍ରୀ ଆଉ ଲେଡିଜ୍ କର୍ଣ୍ଣରର ଜିନିଷପତ୍ର କ'ଣ ମୋଟାମୋଟି? ତାର ବହୁତ ଟୁକୁର ମୁକୁର ଜିନିଷ ବି ଥାଏ ତା ଭିତରେ।
ଗୋଟେ ଝିଅର ରୋଗ ବୈରାଗରୁ ରକ୍ଷା ପାଇବା ପାଇଁ, ମେଡ଼ିସିନ ନୁହଁ, ଆଉ ନିଜକୁ ସଜେଇବା ପାଇଁ ଯେତିକି ଜିନିଷ ଅଛି, ସେଇଗୁଡ଼ା ଭିତରୁ ମୋ ଦୋକାନରେ କ'ଣଟା ନାହିଁ ବୋଲି କହିଲେ ମୁଁ କହିବି ନାହିଁ। ଅଛି ମାନେ ସବୁ ଅଛି। ଗୋଡ଼ ନଖରୁ ଆରମ୍ଭ କରନ୍ତୁ।
ମାନେ କ'ଣ
ମାନେ ଗୋଡ଼ ନଖରେ ସେ ଯେଉଁ ଲଗାନ୍ତି କ'ଣ, ସେଇ ଏଇ କହୁଥିଲି ବା ଟିକେ ଆଗରୁ ସେ
ଗୋଡ଼ ନଖରେ?
ଏଇ ଟିକେ ଆଗରୁ କହୁନଥିଲି ମୁଁ?
Nail polish.
Nail polish, nail polish, ଯେଉଁ ପାଦରେ ଲଗାନ୍ତି ଅଳତା, ତା ଟିକେ ଉପରକୁ ଆସିବେ କ'ଣ, ପାଉଁଜି।
ପାଉଁଜି।
ପାଉଁଜି ଇମିଟେସନ୍ ରଖିଛି, କଲର୍ ଛାଡ଼ିଗଲେ ମାସେ ଭିତରେ ପୁଣି ମୋର ଗ୍ୟାରେଣ୍ଟି ଅଛି। ଯେବେ ଯେବେ ଦେବ ସେଇଠୁ ମାନେ ପଇସା ସେ ଆଉ ଦେବା ଦରକାର ନାହିଁ। ଥରେ ପଇସା ଦେଲ, କିନ୍ତୁ ତୁମେ ଆଣିକି ପୁଣି ସେଇଟାକୁ ଆଉ ଥରେ ମୁଁ ପୁଣି ଆଣିକି ନୂଆ ଆଣିକି ତୁମକୁ ଦେଇଦେବି। ଅଳତା ଆସିଲା ପରେ ତା ଉପରକୁ ଟିକେ ଆସିଲା ମାନେ କ'ଣ, ଆଣ୍ଠୁ ଆଡ଼ିକି ଯାଆନ୍ତୁନି, ମୋର କହିବା କଥା ଶାଢ଼ୀର ଯେଉଁ ତଳେ ଲାଗେ ଫଲ୍ସ।
ଫଲ୍ସ।
ଫଲ୍ସ ରଖୁଛି। ଆଉ ତାପରେ ସାୟା ବ୍ଲାଉଜ ବି ମଝିରେ ମଝିରେ କିଛି ସ୍ପେଶାଲ ମ୍ୟାଚିଂ ସେଣ୍ଟର ଗୋଟେ ଏ ଫାଳେ କରିଦେଇଛି ମୁଁ। ମ୍ୟାଚିଂ ସେଣ୍ଟର ମାନେ ତମେ ଶାଢ଼ୀ ନେଇକି ଆସ, ତେଣିକି ସେଇ ମାପରେ ସାୟା ବ୍ଲାଉଜ ମୋ ପାଖରେ ଅଛି। ତେଣିକି ଆଉ ଟିକେ ଉପରକୁ ଆସିଲେ ହାତ ପଳେଇଲା, ହାତ ଉପରକୁ ତାଙ୍କର ହାତ ଚୁଡ଼ି, ମୁଦି, ତାପରେ ନେଲ୍ ପଲିସ୍, ତାପରେ ଏଇ ଯେଉଁ ଏବେ ଗୋଟେ ମିଳୁଛି କ'ଣ ସେଟାକୁ ଭିଟ୍ ବୋଲି କହୁଛନ୍ତି, ମାନେ ହେୟାର ରିମୁଭର।
ଚୁଡ଼ି ଫୁଡ଼ି।
ହଁ, ଏବେ ସବୁ ଝିଅଙ୍କର ସେଇଟା ଅଧିକା ଡିମାଣ୍ଡ, ହେୟାର ସେଇଟା କ'ଣ ହେୟାର ରିମୁଭର। ସେ ଏଇଠି ଏମିତି ଲଗେଇଦେବ, ଲଗେଇ ଦେଇକି ଗୋଟେ ସେକେଣ୍ଡ ଅପେକ୍ଷା କରି ଗୋଟେ କାଠି ତାର ଅଛି, ଘଷିଦେବ, ସେତିକି ଯାକ ଚିକଣ ଗାଲ ଭଳିଆ ହେଇଯିବ, ମାନେ ଗୋଟେ ଲୋମ ଥିବନି। ତ ସେଇଟା ବି ତାଙ୍କର ଏଇନା ବହୁତ ଡିମାଣ୍ଡ, ସିଏ ସବୁ ରଖୁଛି। ତାପରେ ପାଉଡ଼ର ପାଖରୁ ଆରମ୍ଭ କରିକି ବିନ୍ଦି, ସେଫ୍ଟି ପିନ୍ ପାଖରୁ ଆରମ୍ଭ କରିକି କିଲିପି, କଙ୍କଡ଼ା କ୍ଲିପି, ଜେପି କ୍ଲିପି, ସରୁ କ୍ଲିପି, ତାପରେ ଆଇବ୍ରୋ, ମସ୍କାରା, ଲିପଷ୍ଟିକ୍। ଲିପଷ୍ଟିକ୍ ତ ବୋଧେ 2000 ଖଣ୍ଡେ କଲର୍ର ମୁଁ ରଖିଛି। କଳା କଲର୍ ଯାଏ, ମାନେ ହାଣ୍ଡି କଳା ମାରିଦେଲେ ଉଠ ଯେମିତି ଦେଖାଯିବ, ସେ ଲିପଷ୍ଟିକ୍ ବି ଅଛି, ସବୁଜ ଅଛି, ହଳଦିଆ ଲିପଷ୍ଟିକ୍ ଅଛି। ତାପରେ ଇୟରିଙ୍ଗସ୍, ପାଉଡ଼ର, ମେକଅପ୍ କିଟ୍, ତାପରେ ଡୁପ୍ଲିକେଟ୍ ଚୁଟି, ଡୁପ୍ଲିକେଟ୍ ଆଇବ୍ରୋ, ମୋର ସବୁ।
ଡୁପ୍ଲିକେଟ୍ ଚୁଟି?
ସବୁ ମିଳୁଛି ଡୁପ୍ଲିକେଟ୍।
ତାମାନେ ସୁନ୍ଦର କରିବା ପାଇଁ ଯେତେ ପ୍ରକାର ଜିନିଷ ନାରୀର ଆବଶ୍ୟକ ସବୁ।
ସବୁ ଅଛି। ଦେହ ପା କଥା ବି କିଛି, ଦେହ ପାର ଜିନିଷ ବି କିଛି ଅଛି ସବୁ।
ତେବେ ଆପଣଙ୍କର ବ୍ୟବସାୟ ଭଲ ଚାଲିଛି ବୋଲି ଆମେ ତ ସେଇ ଅଞ୍ଚଳରୁ ରିଭ୍ୟୁ ନେଇଥିଲୁ।
ବଢିଆ। ବଢିଆ। ଆଉ ବାପୁ ଭାଇ ଦୋକାନ କହିଦେବ, କଲେଜ ରୋଡରେ କରିଛି, କଲେଜ ଝିଅ ଯେତିକି ସବୁ ମୋ ପାଖରେ।
ତେବେ ଏଇ ଯୋଉ ଭିଡ଼ ଦିନ ସାରା ରହେ, ଏଇ ଭିଡ଼ରେ ବ୍ୟବସାୟ ଯୋଉ ହୁଏ, କେତେ ଆପଣଙ୍କର ଲାଭ ହୁଏ ମାସିକ?
ସେ ଭିତରେ ଗୋଟେ ଭଲ କଥା କ'ଣ ଆଜ୍ଞା କହିଲେ, ଧରାଯାଉ ମୋ ପାଖକୁ 20ଟି ଝିଅ ବର୍ତ୍ତମାନ ଆସିକି ମୋ ଦୋକାନରେ ଠିଆ ହେଇଛନ୍ତି। ତ 20ଟି ଝିଅ ଭିତରୁ, ସେଇମାନଙ୍କ ଭିତରୁ ଯେଉଁ ଝିଅ ଆସିଛନ୍ତି, ସେମାନଙ୍କ ଭିତରୁ ଜଣେ କିମ୍ବା ଦୁଇ ଜଣ ଜିନିଷ କିଣିବେ। ଦୁଇ ଜଣ ଖଣ୍ଡେ, 20 ଜଣ ଝିଅ କିଣିବେ, ଦୁଇ ଜଣ। ଜଣେ ଆସିଥିବ ସେଫ୍ଟି ପିନ୍ ଡଜନଟା ନେବ, ଆଉ ଜଣେ ଆସିଥିବ ବିନ୍ଦି ପ୍ୟାକେଟ୍ ଗୋଟେ ନେବ। ସିଏ ଆସିକି ଠିଆ ହେବେ 8:45ରୁ, ଯିବେ 9:20ରେ।
ମାନେ କ'ଣ ଏଇଟା କ'ଣ?
9:30ରେ ତାଙ୍କ କ୍ଲାସ୍।
ମାନେ କଲେଜର କ୍ଲାସ୍ ଭଳିଆ ଇଏ ଗୋଟେ ପିରିୟଡ଼ ତାଙ୍କର ନା?
ହଁ, ସେମିତି ଆଉ ଆସିକି ତ ଠିଆ ହେବେ ଆଉ ସେଫ୍ଟି ପିନ୍ ଦେଖାଅ, 12ଟା ସେଫ୍ଟି ପିନ୍। ସେ ଜଣେ ଝିଅ ନେଇକି ଦେଖିବେ ତାଙ୍କ ଅଗ ଏଇ ଯେଉଁ ଗୋଜ, ମାନେ ପଏଣ୍ଟଟା ଠିକ୍ ଅଛି ନା ନାହିଁ। ସେଫ୍ଟି ପିନ୍ର ଟୋଟାଲ୍ ଡଜନଟା ହେଉଛି ଟଙ୍କାଟେ। ସେ 12 ଜଣ 12 ଥର ଲେଖା ଟେଷ୍ଟ କରିବେ, ଫୁଡ଼ିକି ଦେଖିବେ, ସାର୍ଟର ଲଗେଇକି ଦେଖିବେ, ଦେଖିଲୁ ଲଗେଇଲାକୁ ଟାଣି ହେଇଯାଉଛି କି ଲାଗିବେ, ଟଙ୍କାଟେ ଦେଇକି ଯିବେ। ସେତେବେଳକୁ ମୋର ଖାଇ ଦେଇଥିବେ ଘଣ୍ଟାଟେ 45 ମିନିଟ୍, ଏମିତି ସବୁ କଷ୍ଟମର। ବାପୁ ଭାଇକି ସମସ୍ତଙ୍କର ପ୍ରିୟ କାହିଁକି? ଅଧିକାଂଶ ଝିଅଙ୍କର ପର୍ସ ମୋ ପାଖରେ ରଖିଦେଇକି ପଳେଇଥିବେ, ତାଙ୍କର ବୟଫ୍ରେଣ୍ଡ ସାଙ୍ଗରେ ଯିବେ, ତାଙ୍କ ଉପର ଡ୍ରେସଟା ମୋ ପାଖରେ ରଖିଦେଇ। ଏବେ ୟୁନିଫର୍ମ ହେଇଗଲା, ୟୁନିଫର୍ମ ମାନେ ତାଙ୍କ ଜିନିଷପତ୍ର ସବୁ ମୁଁ ରଖୁଛି।
ଆଚ୍ଛା, ଏ ପ୍ରସାଧନ ସାମଗ୍ରୀ ଆପଣ ଯେଉଁ ବିକନ୍ତି, ତା ଦେହରେ ତ ମାନେ ଦେଖିବେ 100, କିଣିବେ ଗୋଟିଏ ଜିନିଷ। ତ ସିଜିନ୍ ବିଜନେସ୍ କହୁଛନ୍ତି ଭଲ ହେଉଛି ଯେଉଁ ରାକ୍ଷୀ ଆଉ ଗ୍ରିଟିଂସ୍, ଏ କେସ୍ରେ ମଧ୍ୟ କ'ଣ ସେମିତି ଦେଖିବେ ବହୁତ, ନେବେ କମ୍?
ହଁ, ସିଏ ସେଇଆ ପରା। ମାନେ ଗୋଟେ ରାକ୍ଷୀ ବାଛିବ, ମୋ ଭାଇକି ମୁଁ ବାନ୍ଧିବି ରାକ୍ଷୀଟା, ଆସିଥିବେ 30 ଖଣ୍ଡେ ଝିଅ, ଜଣେ ସେମାନଙ୍କୁ ଡାକିକି ଆଣିଥିବେ 29 ଜଣଙ୍କୁ। ବାଛିଲା ପରେ ସବୁ ରାକ୍ଷୀ ଦେଖିବେ, ସେ ସବୁ ରାକ୍ଷୀ ଦେଖିବେ, ସବୁ ରେଟ୍ ପଚାରିବେ, ନେଲା ପରେ ନେଇକି ଯିବେ। 3.5 ଟଙ୍କା ରାକ୍ଷୀ ଗୋଟେ, 4 ଟଙ୍କା 45 50 ପଇସା କି ମ୍ୟାକ୍ସିମମ୍ ହେଇ 15 ଟଙ୍କା ରାକ୍ଷୀ ନେଇକି ସେମାନେ ଯିବେ। ତାଙ୍କ ପ୍ରକୃତି ସେଇଆ, ମୁଁ କ'ଣ କରିବି? ମୁଁ ସେଗୁଡ଼ା ସହିତ ମୁଁ ପୁରା ବୁଝିଗଲିଣି।
ତେବେ କୁହନ୍ତି ଯେ ଏଇସବୁ ଝିଅମାନଙ୍କୁ ଆକର୍ଷିତ କରିବାର ଗୋଟେ କଳାକୁ କୃଷ୍ଣ କଳା କହନ୍ତି।
ଅଛି ନା ମୋର।
ଆପଣଙ୍କର ଅଛି?
ଯେତେବେଳେ ଦେଖିବ ବାପୁ ଭାଇ ପୁରା ସବୁବେଳେ ଏମିତି କଲର, ଏମିତି ବ୍ରେସଲେଟ୍, ଏମିତି ସୁନା, ସବୁବେଳେ ହସୁଥିବି।
ଯେଉଁ ସିଜିନ୍ ବିଜନେସ୍ ରାକ୍ଷୀ କଥା କହୁଥିଲେ, ବହୁତ ଭିଡ଼ ହୁଏ, ଆପଣ ତା ଭିତରେ ଫୁର୍ସତ ପାଆନ୍ତି ନାହିଁ, ଆଉ ବହୁତ ବ୍ୟବସାୟ ବି ହୁଏ। ତ ଏତେ ବ୍ୟବସାୟ ହେଲା ପରେ ଆପଣଙ୍କୁ ପ୍ରତିବର୍ଷ ବାପାଙ୍କଠୁ ପଇସା ଆଣି ଲଗେଇବାକୁ ପଡ଼ୁଛି ଲକ୍ଷେ ଦେଢ଼ ଲକ୍ଷ, ତ ପଇସା ଯାଉଛି କୁଆଡ଼େ?
ବାକି।
ବାକି ମାନେ ଆପଣଙ୍କ ଦୋକାନରେ?
ହଁ, ଆଉ ଆମ ଦୋକାନରେ ହିଁ ବାକି। ଆଉ ଲୋକ କ'ଣ ମଦ ଦୋକାନରେ ବାକି ଖାଆନ୍ତେ ନା କ'ଣ, ନା ପେଟ୍ରୋଲ ଟ୍ୟାଙ୍କିରେ ବାକି ପକେଇବେ? କେବଳ ବାକି ପକେଇବା ଗୋଟେ ଜାଗା ହେଉଛି ଝିଅମାନଙ୍କର, ସେଟା ହେଉଛି ଲେଡିଜ୍ କର୍ଣ୍ଣର।
100 ଜିନିଷ ଦେଖିବେ, 2ଟା ଜିନିଷ ନେବେ, ସେଥିରେ ପୁଣି ବାକି।
ହଁ, ମାନେ ରାକ୍ଷୀ କିଣିବା ନାଗି ଗୋଟେ କଥା କହୁଛି, ରାକ୍ଷୀ କିଣିବା ଲାଗି ଆସେ, ବାପୁ ଭାଇ ରାକ୍ଷୀ ନେଇଥାନ୍ତି, ତୁ ଦବୁନି? ଆମ ଏରିଆ ଝିଅମାନେ ଏମିତି କହିବେ, ଆଉ ବାପା ଭାଇ ଦଉନୁ, 4ଟା ରାକ୍ଷୀ ଦେ, ସେଇଟା ଦେଖା, ଏଇଟା ଦେଖା, ସେଇ ଯେଉଁ ସ୍ପଞ୍ଜ ରାକ୍ଷୀଟା ଦେଖା। ଆମର ସେ ସ୍ପଞ୍ଜ ରାକ୍ଷୀ ଏବେ ବି ସେଇଠି ଚାଲୁଛି। ଏଇ ଯେଉଁ ଥାକ ଥାକ ଗାଇକି ଏବେ ଯେଉଁଟା ଭୁବନେଶ୍ୱର ବାନ୍ଧୁଛନ୍ତି, ସେଗୁଡ଼ା ସେପଟେ ବି ଆମର ବାନ୍ଧୁ। ଏତିକି ମୋଟା ମୋଟା ରାକ୍ଷୀ ସବୁ 4ଟା 5ଟା ନେଇକି ଯେ, ବାପୁ ଭାଇ ତୋ ହାତରେ ଯେଉଁଟା ବାନ୍ଧିବି ସେଇଟା ଦେଖାଉନୁ ବୋଲି କହିକି ଗୋଟେ ରାକ୍ଷୀ ମୋ ନାଗି ସେ କିଣିକି ନେବେ। ଏବଂ ଯେଉଁ ପଇସା ଯେତେବେଳେ କହିଲା, ତୋ ନାଗି ତ କିଣିଛି, ଆଉ କେତେ ପଇସା ଦେବି କହ? ଆଉ ଥାଉ, ଲେଖିଦେଇଥା ମୋ ଖାତାରେ। ଖାତା ବଢ଼ି ବଢ଼ି ମୋର ଖାତାଟା ବର୍ତ୍ତମାନ ଦୋକାନରେ ଅଧେ ଜାଗା ହେଇଗଲାଣି ଖାତା ବାକି।
ଆରେ।
ଆଉ ଯେ 3 ବର୍ଷ ପାଠ ପଢ଼ିବେ, ବାହା ହେଇକି ପଳେଇବେ, ମୁଁ ଶ୍ୱଶୁର ଘରକୁ ଯିବି ବାକି ମାଗିବା ନାଗି। ଆଉ ଯେ 220 ଟଙ୍କା ଥିଲା, ସେଇ ଯେଉଁ ଝିଅ କଲେଜରେ ପାଠ, ଏବେ ଯାଉନୁ, ଗୋଟେ 220 ଟଙ୍କା ଥିଲା, ଗୋଟେ ଅଲଜାଙ୍କ ଭଳିଆ, ତୁ ବାକି ଦେଉଥିଲୁ କେହି? ମାନେ ଏଇମିତି ପରିସ୍ଥିତି।
ତାହେଲେ ଏଇ ଗୋଟେ ମାନେ ସ୍ନେହ ଶ୍ରଦ୍ଧା ଭିତରେ ଗୋଟେ ବାକି ହେଇଯାଏ, ଯୋଉଟାକି ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼େ। କିନ୍ତୁ ଆଉ ଗୋଟେ କଥା ଆମେ ଶୁଣିଛୁ।
ସେ ନା, ଏଇ ଯେଉଁ ଝିଅ ଯେତେବେଳେ କିଣିବା ଲାଗି ଆସନ୍ତି, ଏବେ ତ କଲେଜ ୟୁନିଫର୍ମ ହେଇଗଲା, ଟିକେ ବାକି କମ୍ ପଡ଼ୁଛି। ମୁଁ ଆଗରୁ ମୁଁ ଦେଇଦିଏ ବାକି, ନା ତୁ ତା ପଛକୁ ଦେବୁ ପଇସା। ସେ ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିକି ଆସନ୍ତି, ମୋର ଏଇ ଯେଉଁ ଆଗ ଶୋକେସଟା ଟିକେ କମ୍ ଡାଉନ୍, ମାନେ ଟିକେ ତଳକୁ ହାଇଟ୍ ଥାନ୍ତା ସିନା ଏମିତି ବାପୁ ଭାଇ ବାକି ଦେ, ଇଏ ଯେଉଁ ତଳକୁ ଡାଉନ୍ ହେଲା, ସେ ଏମିତି ଆସିକି ଦୋକାନରେ ରହିଛି, ଏ ବାପୁ ଭାଇ ଦେ। ମୁଁ କ'ଣ ତାଙ୍କ ମୁହଁ ଚନ୍ଦ୍ରବଦନ ଦେଖିକି ମୋର ଜିନିଷ ତୁ ନେଇଯା, କ'ଣ ନେବୁ ତୁ? ତ ଆଉ 10 ମିନିଟ୍ ଠିଆ ହଉନୁ, ତୁ ଦେଖେ। ସେ ନ ଆଚ୍ଛା ମୁଁ କିଲିପ୍ ନେବା ନାଗି ଆସିଥିଲି, କିଲିପ୍ କ'ଣ ନେବୁ? ନାଇଁ, ନେଲ୍ ପଲିସ୍ ଦେଖୁନୁ, ଦେଖ କେତେ ନେଲ୍ ପଲିସ୍, ତାଙ୍କ ହାତରେ ମୁଁ ଲଗେଇଦେବି।
ତ ଆଉ ଗୋଟେ କଥା, ସେ ଯେଉଁ ଭିଡ଼ ଭାଡ଼ ଭିତରେ ସ୍ତ୍ରୀ ଲୋକମାନେ ଜାଣିପାରନ୍ତିନି, ଭୁଲ ବଶତଃ ମାନେ 2ଟା ଜିନିଷ କିଣିଥିବେ, ଭୁଲରେ 4ଟା ଜିନିଷ ତାଙ୍କ ନେଇଯାଆନ୍ତି, ଇଏ କରନ୍ତି, ଏଇଟା ଭୁଲ ଭଟକାରେ।
ଚୋରି ଭୁଲ ଭଟକା କ'ଣ, ସିଏ ଉଦ୍ଦେଶ୍ୟମୂଳକ ଭାବରେ ଆସିଥାନ୍ତି ଯେ ଯାହା ଯେଉଁ ମୁଁ ବିନ୍ଦି ଦେଖୁଛି। ଆଚ୍ଛା, ଆମେ ଲେଡ଼ିଜ୍ କର୍ଣ୍ଣର କ'ଣ କରୁ ନା, ନେଲ୍ ପଲିସ୍ ଗୁଡ଼ାକୁ ଆଗରେ ରଖିଦେଇଥାଉ ଥାକ ମାରିକି। ଆମର ସବୁ ନେଲ୍ ପଲିସ୍, ବିନ୍ଦି ପ୍ୟାକେଟ୍ ଟଙ୍ଗା ହେଇଥିବ। ଆଚ୍ଛା, ଟଙ୍ଗା ମୁଁ କ'ଣ ଖାଲି ଆଖି ଲେବୁଲରେ ଟାଙ୍ଗିବି କି? ତଳକୁ ବି ଝୁଲି ଯାଇଥିବ। ସେ ଯେଉଁ ଏପଟେ ଇଏ କହିକି ସେପଟେ ତାଙ୍କର ଛିଡ଼ା ଚାଲିଥିବ।
ମାନେ ଆପଣ ଏମିତି ବ୍ଲେମ୍ କରନ୍ତୁନି, ସେମାନେ
ଏଟା ଚୋରି କରନ୍ତି, ମୁଁ ଧରିଛି।
ମାନେ ଉଦ୍ଦେଶ୍ୟମୂଳକ ଭାବେ କରନ୍ତି।
ଆଉ କ'ଣ ଉଦ୍ଦେଶ୍ୟମୂଳକ ନୁହେଁ? ମାନେ ଗୋଟେ ନେଲ୍ ପଲିସ୍ ଦେଖି 4ଟା ନେଲ୍ ପଲିସ୍ ତାଙ୍କ ଭେଣ୍ଟି ଭିତରକୁ ପଳେଇବ, ଏଇଟା କ'ଣ ଭୁଲରେ ପଳେଇଲା? ଏ ବାପୁ ସେଇଟା ଦେଖାଇଲା, ମୁଁ ବୁଲିକି ଆଣିଲା ବେଳକୁ ସିଆଡ଼େ 4ଟା ନେଲ୍ ପଲିସ୍ ନାହିଁ। ଏଇଗୁଡ଼ା ହେଉଛି ତାଙ୍କର ବେଶୀ ଖରାପ ଗୁଣ।
ଓହୋ, ମାନେ ପଇସା ଅଛି ତାଙ୍କ ପାଖରେ କିଣିବା ପାଇଁ, କିନ୍ତୁ ଗୋଟେ ଅଭ୍ୟାସ କୋଉ ଅଭ୍ୟାସ ଗୋଟେ।
ଆଉ ଯଦି ପଚାରିଦେଲ, ସିଏ ରେପ୍ କେସ୍ କରିଦେଲା ଭଳିଆ ତମ ସାଙ୍ଗରେ କଥାବାର୍ତ୍ତା କରିବେ।
ମାନେ?
ଏଇ ନେଲ୍ ପଲିସଟା କ'ଣ ନେଇଗଲ? ଏ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତୁ କ'ଣ ବୋଲି ଭାବିଲୁ କି ମତେ? ମୁଁ କାହା ଘର ଝିଅ ଜାଣିଛୁ ତୁ? ଜାଣିଛୁ ତୁ ତୋ ନାଁରେ ସେ ଯୋଉ ଇଏ କ'ଣ ତୋ ନାଁରେ ସେ ନା ମ, କହିଲେ ମୋର କ'ଣ କଦଳୀଟେ କରିବେ କିଏ କହିଲେ?
କହିବି ସମସ୍ତେ। କେସ୍।
କେସ୍ କରିଦେବି। ତୁ କ'ଣ ବୋଲି ଭାବିଛୁ? ମାରିକି ତ ଇଏ ଫୁଲେଇ ଦେବି, କ'ଣ ଏଇ ଯୋଉ ଗାଲ।
ଗାଲ।
ଗାଲ ଫୁଲେଇ ଦେବି। ତୁ କ'ଣ ବୋଲି ଭାବିଛୁ ମତେ? ମୁଁ ଆଜି ଯାଇକି ମୋ ଭାଇକି ଡାକିବି, ଭାଇକି ଆସିକି ଏଇଠି ଦରକାର ତ ଦୋକାନ ଇଏ ଭାଙ୍ଗିଦେବି। କ'ଣ ସେଇ ଯୋଉ ନା ଆମ ସଟର ଭାଙ୍ଗନ୍ତି କ'ଣ ସେଟା?
ସଟର। ଆଉ ଶୋକେସ୍।
ହଁ, ଶୋକେସଟା କାଠଟା ନା, ସେ ମଝିରେ ଯୋଉ ସେ ଯୋଉ କାଚ।
କାଚ।
କାଚ ଭାଙ୍ଗିଦେବି, କ'ଣ ବୋଲି ତୁ ଭାବି ଇଏ। ତେଣୁ ମୁଁ ନେଇଯା, ନେଇଯା।
କିନ୍ତୁ ଜିନିଷ ବାହାରେ
ମୁଁ ଜାଣିଛି ଭଗବାନ ମା ତାରିଣୀ ଲେଡ଼ିଜ୍ କର୍ଣ୍ଣର, ସେଇ ମା ତାରିଣୀ ତମକୁ ଦେଖିବ।
ଆଚ୍ଛା ବାପୁ ବାବୁ, ଗୋଟେ ଶେଷ କଥା ଅଳ୍ପରେ କହିବେ, ଯେଉଁ ପ୍ରସାଧନ ସାମଗ୍ରୀ ଆପଣ ବିକ୍ରି କରୁଛନ୍ତି ସେଇଟା କ'ଣ ପ୍ରକୃତରେ ଝିଅମାନଙ୍କୁ, ନାରୀମାନଙ୍କୁ ସୁନ୍ଦର କରିଥାଏ? ମାନେ ଯେକୌଣସି ଅସୁନ୍ଦର ଝିଅଟିଏ ହେଲେ ମଧ୍ୟ ସିଏ ଆପଣଙ୍କର ଜିନିଷପତ୍ର ନେଇ ସିଏ ସୁନ୍ଦର ଦେଖାଯାଇଥାଏ?
ସୁନ୍ଦରପଣଟା କେଉଁଠି ଥାଏ? ତ ମୋର ବେପାର କରିଛି, ଲିପଷ୍ଟିକ୍ ଆଇବ୍ରୋ ତମେ ନେଇକି ଯାଅ, ତମେ ଓଠକୁ ନାଲିଆ କର କି ତମ ଗାଲର ଲିପଷ୍ଟିକ୍ ମୋର ସମ୍ପର୍କ ନାହିଁ, କିନ୍ତୁ ସୁନ୍ଦରପଣଟା କେଉଁଠି ଅଛି ଆଗେ ସେଇଟା ବୁଝ, ତାପରେ ଯାଇକି ଲେଡ଼ିଜ୍ କର୍ଣ୍ଣର ଆସିବା ଦରକାର ପଡ଼ିବନି। ଗୋଟେ ଝିଅ ସବୁଦିନ ସେଇ କଲେଜ ଆଗ ଦେଇକି ଯାଇ ଦିନେ ମୋ ଦୋକାନକୁ ଆସେନି, କିନ୍ତୁ ବିଦ୍ୟାରଣ ଆପଣଙ୍କ ଷ୍ଟୁଡ଼ିଓ ନାଗିଛି, ମୁଁ ପ୍ରେମ କରୁଛି ତ ସେଇ ଝିଅଟିକି କରୁଛି। ଯଦି ଆଜି ବି ହଁ କହିଦେବ, ତମେ ଯଦି ଟିଭି କେଉଁଠି ଦେଖୁଥିବ, ହେଲା କି, ତମ ନାଁ ମୁଁ ଏଇଠୁ କହିବିନି, ତମେ ଗୋଟେ ଭଲ ପିଲା, ଘରେ ଜାଣିଲେ ତମକୁ ବଦନାମ କରିବେ, କିନ୍ତୁ ତମେ ମୋ ଦୋକାନକୁ ଆସ ନାହିଁ ବୋଲି ମୁଁ ତମକୁ ଟାର୍ଗେଟ କରିଛି। କାରଣ ତମେ ଜାଣିଛ ଲିପଷ୍ଟିକ୍ ଆଇବ୍ରୋ ଲଗେଇଲେ ଝିଅ ସୁନ୍ଦର ହୁଏନି, କିଛି ନ ଲଗାଏ ଯିଏ ସିଏ ସୁନ୍ଦର। I love you, I love you, I love you. ତମେ ଯଦି ଦେଖୁଥିବ ବାପୁ, ଏଇ କଥା ମନେ ରଖିବ।
ବାପୁ ବାବୁ, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ଆପଣ କ୍ୟାମେରାରେ "I love you, I love you" କହୁଛନ୍ତି, ଗୋଟେ ବଡ଼ ଅଡ଼ୁଆ କଥା।
ମୋତେ ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଛି, ମୁଁ କ'ଣ ଛାଡ଼ିବି?
ଲାଇଭ୍ ଟେଲିକାଷ୍ଟ ଚାଲିଛି, ତା ଭିତରେ ଆପଣ କହୁଛନ୍ତି ଏମିତି।
ମୁଁ ଏଇ ନୂଆ ନମ୍ବରଟା ଆଣିଛି, ଏଇଟାରେ ଆପଣ ଲେଖିକି ରଖିଛନ୍ତି, ମୁଁ ନମ୍ବରଟା କହିଦେଉଛି। ମୁଁ ସେ ଝିଅ ପାଇଁ ମୁଁ କହୁଛି, ମୋ ସେ ଝିଅ ପାଇଁ ମୁଁ କହିଦେଉଛି, ମୋ ନମ୍ବରଟା ଲେଖିକି ରଖ, 9040986520। ଏଇ ନମ୍ବରଟା ରଖିବ। ଯଦି ମୋ ପ୍ରୋଗ୍ରାମ ଆଜି ତମେ ଦେଖିଥିବ, ନିହାତି ମୋତେ ଫୋନ୍ କରିବ। କୁପାରୀ କଲେଜ ଛକର ମୋ ଦୋକାନ ହେଲା। ଆଉ ତମେ ମୋ ପାଖକୁ ଯେତେବେଳେ ବି ଆସିବ, ମୋ ଦୋକାନ ଯାକ ତମେ ନେଇଗଲେ ବି ମୁଁ ତମକୁ ପଇସା ମାଗିବିନି, କାରଣ ମୋର ପୁରା ତମକୁ ଇଚ୍ଛା ଏଇ ଯୋଉ କ'ଣ ହସ୍ ନା, ମୁଁ ଏଇଟା ଯୋଉ କ'ଣ ହସ୍।
ମାନେ ଭଲ ପାଇବା। ନିଜର କରିବାକୁ। ଆଉ
ଏ ମୋ ଯୋଉ ବାହା ହବା।
ବାହା ହେବାକୁ। ବାହା।